ଆମେ ପ୍ରସ୍ତୁତ କରିବା ଭେଜିଟେବୁଲ୍ କୋରମା।
ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।
ଶୀତ ଦିନରେ ହିଁ ଏହି ଭେଜିଟେବୁଲ୍ କୋରମାଟି ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ବଜାରରେ ଏବେ ବହୁତ ଫ୍ରେଶ୍ ପରିବା ମିଳୁଛି, ସେଥିପାଇଁ ଏହି କୋରମା ଶୀତ ଦିନରେ ହିଁ ପ୍ରସ୍ତୁତ କରନ୍ତୁ। ଫୁଲକୋବି, ଆଳୁ, କିଛି ବିନ୍ସ, କ୍ୟାପ୍ସିକମ୍, ଗାଜର, ମଟର ମୁଁ ଭେଜିଟେବୁଲ୍ସରେ ନେଇଛି। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଏବେ ଆମେ ଏଥିରେ କଟା ହୋଇଥିବା କୋବିକୁ ପକାଇଦେବା। କୋବିକୁ ମୁଁ ଭଲ ଭାବରେ ଗରମ ପାଣିରେ ଧୋଇ ନେଇଛି। ସବୁ ପରିବା ଗୁଡ଼ିକୁ ଆପଣ ଧୋଇ କାଟି ନେବେ। ତାପରେ ଆମେ ଗୋଟିଏ ଗାଜର, ଗୋଟିଏ ଆଳୁକୁ ପକାଇଦେବା। କିଛି ବିନ୍ସକୁ ମଧ୍ୟ ଏଥିରେ ଆମେ ପକାଇଦେବା। କିଛି କ୍ୟାପ୍ସିକମ୍କୁ ପକାଇ ନେବା। ଏଥିରେ ଆମେ ଟିକେ ଅଳ୍ପ ଲୁଣ ଏଡ଼୍ କରି ଏହାକୁ ଭଲ ଭାବରେ ଟିକେ ଆମେ ସିଝେଇ ଦେବା। ଏବେ ସବୁ ପରିବାକୁ ଆମେ ଟିକେ ଗୋଳେଇ ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ସିଝେଇ ନେବା, ଯାହାଫଳରେ ପରିବାଟି ଭଲ ଭାବରେ ଟିକେ ସିଝିଯିବ। ପରିବା ସିଝିବା ଭିତରେ ଆମେ ମସଲାଟିକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ 2 ଚାମଚ ଧନିଆକୁ ନେଇଛି,
ଅଧା ଚାମଚ ମୁଁ ଜିରା ନେଇଛି।
ଫ୍ଲେଭର ପାଇଁ ଗୋଟିଏ ବଡ଼ ଚାମଚ ପାନମହୁରିକୁ ମୁଁ ନେଇଛି। ଅଳ୍ପ ହଳଦୀ ଗୁଣ୍ଡକୁ ମୁଁ ନେଇଛି। ଅଳ୍ପ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ନେଇଛି। 10-12ଟି ମୁଁ କାଜୁକୁ ନେଇଛି। ଏଥିରେ ଆମେ ପେଷ୍ଟ କରିନେବା। 2ଟି ଅଳିଚ ମୁଁ ନେଇଛି। ଗୋଟିଏ ଡାଲଚିନି ମୁଁ ନେଇଛି। 4ଟି ଲବଙ୍ଗ ମୁଁ ନେଇଛି। 3ଟି କଞ୍ଚା ଲଙ୍କା ମୁଁ ନେଇଛି।
2 ଖଣ୍ଡ ଅଦା, 8ରୁ 10ଟି ପାଖୁଡ଼ା ମୁଁ ରସୁଣକୁ ନେଇଛି।
ଦେଖନ୍ତୁ, ତାପରେ ମୁଁ ବୁତାରି ରଖିଥିବା 2 ଚାମଚ ପୋସ୍ତକକୁ ଏଥିରେ ଆମେ ଦେବା। ପୋସ୍ତକକୁ ଟିକେ ନିଶ୍ଚିତ ଭାବରେ ଟିକେ ଦେବେ। ପୋସ୍ତକ ଦେଲେ ତାର କ୍ରିମି ଅଂଶଟା ଆସିଥିବ। ଏଥିରେ ଆମେ ଫାଳେ ନଡ଼ିଆକୁ ଏଡ଼୍ କରିବା। କିଛି ଧନିଆ ପତ୍ରକୁ ଆମେ ଏଥିରେ ଏଡ଼୍ କରିବା। କଟା ହୋଇଥିବା 2ଟି ଟମାଟୋକୁ ମଧ୍ୟ ଆମେ ଏଥିରେ ଏଡ଼୍ କରିବା। ସବୁକୁ ଭଲ ଭାବରେ ଆମେ ପେଷ୍ଟ କରି ଆଣି ତରକାରୀଟି ପ୍ରସ୍ତୁତ କରିବା। ଦେଖନ୍ତୁ, ପରିବାଟି ହାଫ୍ ବଏଲ୍ ହୋଇଗଲାଣି। ଏଥିରେ ଆମେ ଟିକେ ଗ୍ରୀନ୍ ମଟରକୁ, ଫ୍ରେଶ୍ ଗ୍ରୀନ୍ ମଟରକୁ ମୁଁ ଟିକେ ପକାଇ ଦେଉଛି। ଏହାକୁ କଭର୍ କରିଦେଇ ଆଉ 5 ମିନିଟ୍ ଆମେ ଏହାକୁ ବଏଲ୍ କରିବା। ଦେଖନ୍ତୁ, ମୁଁ ପେଷ୍ଟଟି ପ୍ରସ୍ତୁତ କରି ଆଣିଛି। ଏହିପରି ଭାବରେ ପୁରା ଚିକଣ ଭାବରେ ପେଷ୍ଟଟିକୁ ଆପଣ ପ୍ରସ୍ତୁତ କରିବେ। ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ଭେଜିଟେବୁଲ୍ କୋରମା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ କଡ଼େଇ ବସାଇଦେଲି। କଡ଼େଇଟି ଦେଖନ୍ତୁ ଗରମ ହୋଇଗଲାଣି। ଆମେ ଏବେ 5 ଚାମଚ ରିଫାଇନ୍ ଅଏଲ୍ ପକାଇବା। ସେଥିରେ କିଛି ଜିରା ମୁଁ ପକାଉଛି। 2ଟି ତେଜପତ୍ର ଆମେ ପକାଇବା। ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଟିଏ ବଡ଼ ଅଳିଚକୁ ମୁଁ ଏଥିରେ ପକାଉଛି। ଜିରା ଗୁଡ଼ିକ ଭାଜି ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଟିକେ ଭାଜି ନେବା। ଜିରା ଗୁଡ଼ିକ ଭାଜି ହୋଇଗଲାଣି। ଏବେ କାଟି ରଖିଥିବା 2ଟି ପିଆଜକୁ ଆମେ ଏଥିରେ ଏଡ଼୍ କରି ତାକୁ ଭଲ ଭାବରେ ଆମେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜଟି ପୁରା ଲାଲ ହୋଇ ଭାଜି ହୋଇଗଲାଣି। ଏବେ ଆମେ ପ୍ରସ୍ତୁତ କରିଥିବା ମସଲା ବଟାକୁ ଏଥିରେ ଏଡ଼୍ କରିବା। ତାକୁ ଭଲ ଭାବରେ ଆମେ ଗୋଳେଇବା। ତାକୁ ଭଲ ଭାବରେ ଗୋଳେଇ ଆମେ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏଡ଼୍ କରିଛି, ସେଥିପାଇଁ ଏଥିରେ ଆଉ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ଏଡ଼୍ କରୁନାହିଁ। ଟିକେ ଭାଜି ହେଲା ପରେ ଆମେ ଏଥିରେ ଟିକେ ଅଳ୍ପ ପାଣି ଦେବା। ଦେଖନ୍ତୁ, ମସଲାଟିକୁ ଏପରି ଚଲାଉଥିବେ, ନହେଲେ ତଳି ଲାଗିଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ମସଲାଟିକୁ ଭଲ ଭାବରେ ଗୋଳଉଥିବା। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଭାଜି ନେବା। ଏଥିରେ ମୁଁ ଅଳ୍ପ ଲୁଣ ଏଡ଼୍ କରୁଛି। ପରିବାରେ ଯେହେତୁ ଟିକେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଉଛି। ଲୁଣ ଦେଲା ପରେ ଆମେ ଟିକେ ଅଳ୍ପ ପାଣି ଦେବା, ଯାହାଫଳରେ ମସଲାଟି ଭଲ ଭାବରେ ଟିକେ ସିଝିଯିବ। ମସଲାଟି ଭାଜି ହେଲା ପର୍ଯ୍ୟନ୍ତ ଆମେ ଟିକେ ଲୋ ଫ୍ଲେମ୍ରେ ଏହାକୁ ଧୀମା ଆଞ୍ଚରେ ଟିକେ ଭାଜି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହୋଇଗଲାଣି, ତେଲ ଗୁଡ଼ିକ ଉପରକୁ ପଳେଇ ଆସିଲାଣି।
ଏବେ ଆମେ ସିଝେଇ ରଖିଥିବା ପରିବାକୁ ପକାଇଦେବା।
ଭଲ ଭାବରେ ଏହାକୁ ଗୋଳେଇ ଦେବା। ବହୁତ ଅଳ୍ପ ତେଲରେ ଏଇ ଭେଜିଟେବୁଲ୍ କୋରମାଟି ପ୍ରସ୍ତୁତ ହୋଇଛି। ଏଥିରେ ବହୁତ ଅଳ୍ପ ଅଏଲ୍ ୟୁଜ୍ ହେଇଛି। 5ରୁ 6 ଚାମଚ ପର୍ଯ୍ୟନ୍ତ ତେଲରେ ଏହା ପ୍ରସ୍ତୁତ ହେଇଯାଉଛି। ପରିବାକୁ ଆମେ ସିଝେଇକିରି କରୁଛୁ, ସେଥିପାଇଁ ଏଇ ଭେଜିଟେବୁଲ୍ କୋରମାଟି ବହୁତ ହେଲ୍ଦି, ବହୁତ ଟେଷ୍ଟି ମଧ୍ୟ। ନଡ଼ିଆ, କାଜୁ ସବୁ ପଡ଼ୁଥିବାରୁ କୋରମାଟି ବହୁତ ଭଲ ଲାଗିଥାଏ। ଏହାକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଭେଜ୍ କୁର୍ମା ପ୍ରସ୍ତୁତ ହୋଇଗଲା। ଆମେ ଏବେ ଗୋଟେ ବାଉଲରେ କାଢ଼ି ସର୍ଭ କରିବା। ଏବେ ଟିକେ ଆମେ ଧନିଆ ପତ୍ର ଦେଇ ତାକୁ ଗାର୍ନିସିଂ କରିଦେବା। ଆଶା କରେ ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆପଣ ଦବାଇ ଦେବେ। ଧନ୍ୟବାଦ।